କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଜଗନ୍ନାଥ ଭଗବାନଙ୍କର ଅପାର କୃପାରୁ ଆଜି ହରି ଏବଂ ହରଙ୍କର ଯୋଉ ଅପୂର୍ବ ଭେଟ ଚାଲିଛି, ଇତି ଅବସରରେ ଆଜି ଶୀତଳ ଷଷ୍ଠୀ ଶିବ ବିବାହ ଆମ ଗଁଦିଆ ବ୍ଲକ ପରିସର ମଧ୍ୟରେ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଏବଂ ନଗର ପରିକ୍ରମା, ଶିବଙ୍କର ଯୋଉ ବରଯାତ୍ରୀ ଦଳକୁ ଭବ୍ୟ ସ୍ୱାଗତ। ଇତି ଅବସରରେ ଆମ ଗଁଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ବେହେରା ମହୋଦୟଙ୍କୁ ଆମେମାନେ ପାଇଛୁ। ଆଜି କାର୍ଯ୍ୟକ୍ରମରେ ମହୋଦୟଙ୍କର ଉପସ୍ଥିତ ଆମ ଗଁଦିଆ ଅଞ୍ଚଳ ପାଇଁ ଗୋଟେ ଆନନ୍ଦ। ଶତାଧିକ ମା ଭଉଣୀ ମାନଙ୍କର ଏଇ ଯୋଉ ଶିବ ବିବାହରେ ସମସ୍ତେ ଆନନ୍ଦିତ। ଆନନ୍ଦ ଆନନ୍ଦ ହୋଇଛି ଜାତ, ଆନନ୍ଦରେ ଏଇ ବିଶ୍ୱ ଜଗତ, ଆନନ୍ଦ ଆନନ୍ଦ ଲଭିବା ପାଇଁ ସରଗୁ ଏ ଜୀବ ଆସିଛି ଧାଇ। ଆମେମାନେ ସମସ୍ତେ ଆଜି ଆନନ୍ଦିତ। ଇତି ଅବସରରେ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମୁଁ ନିବେଦନ ରଖିବି, ଆଜିର ଏଇ ଭବ୍ୟ ଦିବ୍ୟ ପରିବେଶ ଭିତରେ ଦୁଇ ପଦ କାର୍ଯ୍ୟକ୍ରମ ବିଷୟରେ ଆମମାନଙ୍କ ପାଇଁ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ଦିନ। ଦେଖୁଛନ୍ତି ଆପଣମାନେ, ଏଇ ବ୍ଲକ କଲୋନୀ ପରିବେଶ କେମିତି ଆଜି ଉତ୍ସବ ମୁଖରିତ ହେଇଛି। ପ୍ରଭୁ ହର ପାର୍ବତୀଙ୍କର ଆଜି ବିବାହ ଉତ୍ସବ। ଏଥିରେ ଏଇ ଅଞ୍ଚଳର ବହୁ ଲୋକ ଏଠି ସମାବେଶ ହେଇଛନ୍ତି। ଦିନ ସାରା ସକାଳୁ ଆରମ୍ଭ କରି, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଏ ଯାବତ୍ ପ୍ରାୟ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବେ ଆମର ବଣିଆପଡ଼ା ଠାରୁ ବରଯାତ୍ରୀ ସହ ଆସି ଆମେ ଏଠି ପହଞ୍ଚିଲୁ। ବରଯାତ୍ରୀମାନଙ୍କ ସସମ୍ମାନେ ଆମେ ଆପ୍ୟାୟିତ କଲା ପରେ ଏବେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଆଶା କରିବି ଆଗାମୀ ଦିନରେ ଏଇ ବ୍ଲକ ପରିସରରେ ଆହୁରି ଭଲ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ସମସ୍ତଙ୍କର ମଙ୍ଗଳ କାମନା।
ଜୟ ଜଗନ୍ନାଥ। ଆମେମାନେ ଆମର କାର୍ଯ୍ୟକ୍ରମ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କର ଠାରୁ ଶୁଣୁଥିଲେ। ଏବେ ଆମ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କର ମହୋଦୟ ଅଛନ୍ତି, କଅଁର ମହୋଦୟ ଅଛନ୍ତି। ଆମେ ତାଙ୍କଠାରୁ ଆଜିର ଏଇ କାର୍ଯ୍ୟକ୍ରମ କିଭଳି ଆୟୋଜନ କରାଯାଇଥିଲା, ଏଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶତାଧିକ ମା ଭାଇ ଭଉଣୀମାନେ ସଂକୀର୍ତ୍ତନ କରି ଅତି ଉତ୍ସବ ମୁଖରରେ ଶିବଙ୍କର ଯୋଉ ବରଯାତ୍ରୀ ଦଳରେ ସମସ୍ତେ ସାମିଲ ହୋଇ ଆନନ୍ଦିତ ହେଇଥିଲେ। ବର୍ତ୍ତମାନ ମୁଁ ମାନସ ଭାଇଙ୍କି ଅନୁରୋଧ ରଖୁଛି, ସେ ଦୁଇ ପଦ ବାର୍ତ୍ତା ରଖିବେ। ଜୟ
ଜଗନ୍ନାଥ। 1995 ମସିହା ଠାରୁ ଗଁଦିଆ ବ୍ଲକ ପରିସର ଭିତରେ ଥିବା କପିଳେଶ୍ୱର ମହାଦେବ ମନ୍ଦିରରେ ଯଥାରୀତି ଅନୁଯାୟୀ ଶୀତଳ ଷଷ୍ଠୀରେ ଆମର ଶିବ ବିବାହ କାର୍ଯ୍ୟ ସମ୍ପାଦନ ହୁଏ। ଆମେ ଅଞ୍ଚଳବାସୀ ସବୁବେଳେ ସହଯୋଗ କରି ଆସୁ। ମୋର ସୌଭାଗ୍ୟ, 2012 ମସିହାରେ ମହାଦେବଙ୍କର ବିବାହ କାର୍ଯ୍ୟରେ ମୁଁ ଥିଲି, ସହଯୋଗ କରିଥିଲି। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ବର୍ଷକୁ ହେଉଛି କାର୍ଯ୍ୟକ୍ରମ, ସବୁବେଳେ ମୁଁ ଶିବ ମନ୍ଦିର ସହିତ ଜଡ଼ିତ ଅଛି। ଆଜି ଦିନ ସାରା ସାର୍ କହୁଥିଲେ, ମହା ଧୁମଧାମରେ ଅଞ୍ଚଳବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ କାର୍ଯ୍ୟକ୍ରମ ଭଲ ଭାବରେ ଚାଲିବ। ଆମ ସମସ୍ତଙ୍କର ସହଯୋଗ ସବୁବେଳେ ରହିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଗହଣରେ ଆମ ପୂର୍ବକୋଚ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ରତିକାନ୍ତ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆଜିର ଏଇ ଯୋଉ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ତାଙ୍କର ଅଂଶଗ୍ରହଣ ବହୁତ ଆନନ୍ଦିତ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ ରଖୁଛି, ସେ ଆମମାନଙ୍କ ପାଇଁ ଦୁଇ ପଦ ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ଆପଣମାନେ ଜାଣନ୍ତି, ଇଏ ହେଉଛି ଶିବଙ୍କ କ୍ଷେତ୍ର। ସ୍ୱୟଂ ଦେବଦେବ ମହାଦେବ ଚନ୍ଦ୍ରଶେଖରଙ୍କ ନାମରେ କପିଳାସରେ ବିରାଜମାନ କରିଛନ୍ତି। ଆମର ଘର ତାଙ୍କ 5 କୋଶ ଏରିଆ ଭିତରେ ଆମେ ରହୁଛେ। ତେଣୁ ଇଏ ସବୁ ଶିବମୟ। ଆଜି ମୁଁ ଦେଖୁଛି ଗଁଦିଆ ବ୍ଲକର ବିଭିନ୍ନ ଜାଗାରେ ଶୀତଳ ଷଷ୍ଠୀ ତିଥିରେ ଆଜି ଦେବଦେବ ମହାଦେବଙ୍କର ବିବାହ ଅତି ଆଡ଼ମ୍ବରରେ ହେଉଛି। ସେ ଅନୁଯାୟୀ ଆମ ବ୍ଲକ ପରିସରରେ ଇଏ ଗୋଟେ କାର୍ଯ୍ୟକ୍ରମ ବହୁ ବର୍ଷ ଧରିକିରି ହେଇ ଆସୁଛି। ଆମର ଏଠିକାର ସମାଜସେବୀ ସାନ ଭାଇ ମାନ ଚିତ୍ତରଞ୍ଜନ କଅଁର ଏବଂ ଅନ୍ୟମାନେ ଏଥିରେ ବହୁତ ସହଯୋଗ କରି କରୁଛନ୍ତି। ରଜନୀକାନ୍ତ ଦାସ, ଯିଏ ଆମର CDP officer ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କର ମଧ୍ୟ ସହଯୋଗ ଅଛି ଏବଂ ଏ ଅଞ୍ଚଳବାସୀ ମାନେ ଯେତିକି ପାରନ୍ତି ସହଯୋଗ କରନ୍ତି। ଇଏ ଗୋଟେ ଭଲ ଜିନିଷ। ଆମେ ସମସ୍ତେ ଆଧ୍ୟାତ୍ମିକତାରେ ବିଶ୍ୱାସ କରୁଛେ। ଆମେ ହିନ୍ଦୁ ଲୋକ, ସମସ୍ତଙ୍କର ମନରେ ଏ କଥା ରହିବା କଥା ଯେ ଭଗବାନଙ୍କର ମଧ୍ୟ ବିବାହ ହୁଏ ଏବଂ ତାର ରୀତିନୀତି ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମଟି ହୁଏ, ଆଧ୍ୟାତ୍ମିକ ପରିବେଶ ଆମ ଅଞ୍ଚଳରେ ସୃଷ୍ଟି ହେଉଛି। ଏ କାର୍ଯ୍ୟକ୍ରମକୁ ଯେଉଁମାନେ କରୁଛନ୍ତି ତାଙ୍କୁ ଧନ୍ୟବାଦ। ମୁଁ ଚାରୋଟି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇକି ଆସିଛି। କପିଳାସ ତଳେ ଦେଓଗାଁରେ ମଧ୍ୟ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି। ନାଗେନାର ଦେଖିକି ଆସିଲି। ଆଙ୍କୁରଦାରେ ନୂଆ ମନ୍ଦିର, ସେଠି ମଧ୍ୟ ଜନସାଧାରଣ ବହୁତ ଉତ୍ସାହର ସହିତ କରୁଛନ୍ତି। ସବୁଠୁ ମାନେ ଇଏ କଥା ହେଉଛି, ଆମ ବ୍ଲକ ପରିସର ଭିତରେ ଏଠି ସମସ୍ତେ ସରକାରୀ ଚାକିରିଆ, ଏମାନଙ୍କର ସହଯୋଗରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ ସବୁଠୁ ଆନନ୍ଦ ଏବଂ ସମସ୍ତଙ୍କ ମନରେ ଖୁସି ଭରି ଦେଉଛି। ଯାହା ହଉ ସମସ୍ତଙ୍କର ମାନେ ସେମାନେ ଏଠି ଘର ଦ୍ୱାର ନଥାଇକି ମଧ୍ୟ ସହଯୋଗ ଠାକୁରଙ୍କ କାମଟି କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ବିଶେଷ କରି ଏ ବର୍ଷ ବିଶେଷ ଆକର୍ଷଣ ହେଉଛନ୍ତି ଆମ BDO ପବିତ୍ର ବେହେରା ମହୋଦୟ। ଏ କାର୍ଯ୍ୟକ୍ରମ ବହୁ ଭାବରେ ସହଯୋଗ କରିଛନ୍ତି, ନିଜେ ତଦାରଖ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ସମସ୍ତେ ପ୍ରଭୁ ମହାଦେବଙ୍କର କୃପା ଲାଭ କରନ୍ତୁ।
ଜୟ ଜଗନ୍ନାଥ। ଆଜିର ଏହି ଶୀତଳ ଷଷ୍ଠୀ ମହାପର୍ବରେ ଶିବ ବିବାହ ଉତ୍ସବରେ ବର୍ତ୍ତମାନ ଏଇ ଗଁଦିଆ ବ୍ଲକ ପରିସର ମଧ୍ୟରେ ଯେଉଁ ଶିବ ବିବାହ ଚାଲିଛି, ଏଥିରେ ଆମ ବଣିଆପଡ଼ାର ଶ୍ରୀମତୀ ରୁଚିସ୍ମିତା ଶତପଥୀ ମହୋଦୟା ବରପକ୍ଷର ମାନେ ମାତା ହେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ ରଖିବି, ଆଜିର ଏଇ ଦିବ୍ୟ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରି କିଭଳି ଆନନ୍ଦିତ ହେଉଛନ୍ତି, ଦୁଇ ପଦ କଥା ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଯାହା ହଉ, ଆଜି ଆମର ଏଇ ଯୋଉ ଶୀତଳ ଷଷ୍ଠୀ ଶିବ ବିବାହ ଗଁଦିଆ ବ୍ଲକ ପରିସରରେ ବହୁ ଆଡମ୍ବରରେ ପାଳିତ ହେଉଅଛି। ଏଥିରେ ମତେ ଯାହା ହଉ ବର ମାତା ହିସାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମାତା ପିତା ହେଇ ଆମେ ସକାଳୁ ଆସି ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା ଏବଂ ଆମର ଯୋଉ ରୁଦ୍ର ଅଭିଷେକ ହେଲା, ଶିବଙ୍କର ଅଭିଷେକ ହେଲା। ଅଭିଷେକ ପରେ ଆମେ ତାଙ୍କୁ ଆଡମ୍ବରରେ, ଯଥା ଆଡମ୍ବରରେ ନେଇ ଘରକୁ ଯାଇ ପ୍ରସେସନ କରି ବାହାଘର କାର୍ଯ୍ୟରେ ଏବେ ଆମେ ପ୍ରାୟ ଧୁମଧାମରେ ଲାଗିଛୁ। ବହୁତ ବିଭିନ୍ନ ପଞ୍ଚାୟତରୁ ଆମର ସରପଞ୍ଚ ମାନେ, ବିଭିନ୍ନ ପଦାଧିକାରୀ ମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର କୀର୍ତ୍ତନ ମଣ୍ଡଳୀ, ମହିଳା କୀର୍ତ୍ତନ ମଣ୍ଡଳୀ ମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ ପ୍ରାୟ 3 କିଲୋମିଟର ଚାଲି ଚାଲି ପ୍ରସେସନ ଆସି ଏଠି ପହଞ୍ଚିଲୁ।
ଏଟା କଣ? ଜୟ ଜଗନ୍ନାଥ। ଆଜି ଆମର ଗଁଦିଆ ବ୍ଲକ ପରିସର ମଧ୍ୟରେ ଶିବ ବିବାହ ଅତି ଆଡମ୍ବରପୂର୍ଣ୍ଣ ଭାବରେ ଚାଲିଛି। ଏଥିରେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି କନ୍ୟା ପକ୍ଷର ମାତା ହିସାବରେ ଶ୍ରୀମତୀ ଅଞ୍ଜଳି ପରିଡ଼ା, କରମୂଳ, ବର୍ତ୍ତମାନ ହାତୀବାରି। ବର୍ତ୍ତମାନ ଆଜିର ଏଇ ଦିବ୍ୟ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରି କନ୍ୟା ମାତା ହିସାବରେ ଯେଉଁ ଆନନ୍ଦ ପାଉଛନ୍ତି, ସେଇ ଆନନ୍ଦ ଉପରେ ଆମମାନଙ୍କୁ ଟିକେ ଦୁଇ ପଦ କଥା ରଖିବେ। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି, ସେ ଆଜି କନ୍ୟା ମାତା ହେଇ କିଭଳି ଆନନ୍ଦିତ ହଉଛନ୍ତି ସେ ବିଷୟରେ ଆମମାନଙ୍କୁ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ଅଞ୍ଜଳି ପରିଡ଼ା। ମୁଁ ହାତୀବାରି ଗ୍ରାମବାସୀ ବୃନ୍ଦ ଅଟେ। ଆଉ ପାର୍ବତୀଙ୍କ ମାତା ହେଇ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଆମ ଭାଗ୍ୟରେ ନଥିଲା, ଭାଗ୍ୟରେ ଥିଲେ ବି ମିଳେ। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଠିକ ଅଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ଗହଣରେ ବିଗତ ବର୍ଷରେ ବରପକ୍ଷର ମାତା ହିସାବରେ ଅଂଶଗ୍ରହଣ କରିଥିଲେ। ସେ ବର୍ଷର ଆନନ୍ଦ କିଭଳି ଭାବରେ ସେ ଆନନ୍ଦିତ ହେଇଥିଲେ, ବର୍ତ୍ତମାନ ତାଙ୍କର ପରିଚୟ ସହିତ ଆମମାନଙ୍କୁ ଦୁଇ ପଦ କଥା ରଖିବେ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ମମତା ସ୍ୱାଇଁ, ଗ୍ରାମ ଆକୁର୍ଦା, ଗଁଦିଆ ଜିପି। ମୁଁ ଗତ ବର୍ଷ ଏଇ ଶୀତଳ ଷଷ୍ଠୀ ମହୋତ୍ସବରେ ଶିବଙ୍କର ମାତା ହିସାବରେ ଅଂଶଗ୍ରହଣ କରିଥିଲି ଏବଂ ନିଜକୁ ମଧ୍ୟ ଏତେ ଗର୍ବିତ ଅନୁଭବ କରୁଥିଲି, ଏବେ ମଧ୍ୟ ସେ ଜିନିଷ ମନେ ପଡୁଛି। ବହୁତ ଆଡମ୍ବରପୂର୍ଣ୍ଣ ଭାବରେ ହୋଇଥିଲା। ସେମିତି ଏ ପରମ୍ପରା ଆଗକୁ ମଧ୍ୟ ଲାଗୁ ରହୁ।
ଆଜିର ଏଇ ଶିବ ବିବାହ କାର୍ଯ୍ୟକ୍ରମରେ ଆଉ ଜଣେ ଭଦ୍ର ଭଉଣୀ ଆମର ଉପସ୍ଥିତ ଅଛନ୍ତି। ଆଜିର ଏଇ କାର୍ଯ୍ୟକ୍ରମ ତାଙ୍କ ମନରେ କିଭଳି ଆନନ୍ଦ ଦଉଛି, ସେ ବିଷୟରେ ତାଙ୍କର ଟିକେ ଅନୁଭବ ଆମ ପାଖରେ ବଖାଣିବେ।
ନମସ୍କାର। ଯଦି ଶିବ ବିବାହ ହଉଛି, ଆମେ ଦେଖି ଏଠି ବହୁତ ଆନନ୍ଦିତ ହଉଛୁ, ଖୁସି ଲାଗୁଛି, ଭାରି ଭଲ ଲାଗୁଛି। ବରଯାତ୍ରୀ ଯାଇଛୁ ସେପଟେ, ବରଯାତ୍ରୀ ଆସିଲା ପରେ ଏବେ ବାହାଘର ହଉଛି ଆଉ ବହୁତ ଖୁସି ଲାଗୁଛି। ଆଉ ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିଛୁ। ଆଉ ଭଲ ଖୁସି ମନରେ ମନ ଭିତରେ ଯାଉ ଖୁସିରେ।
କାର୍ଯ୍ୟକ୍ରମ ସରିଲା ପରେ ଆମେ ଏଠି ରାତିରେ ଭୋଜି ଭାତ ଖାଇସାରି ସେ ବାରଣ୍ଡାରେ ଶୋଇଲୁ। ଚାରି ଜଣ ଶୋଇଥିଲୁ। କହିଲୁ ଆଉ କଣ ଯିବା, ପବନ ଦଉଛି, ଶୋଇଛୁ। ମାନେ ରହିପାରିଲୁନି। ସାଙ୍ଗେ ସାଙ୍ଗେ ସେଠି ମୁଣ୍ଡିଆ ମାରି ଯୋଉ ନିଧିବନ।
ବାଙ୍କବିହାରୀ ମନ୍ଦିର କଣ ହଉଛି? ବାଙ୍କବିହାରୀ ମନ୍ଦିର ତମେ
ଜଗନ୍ନାଥ। ଆଜିର ଏଇ ପବିତ୍ର ଶିବ ବିବାହରେ ଆମ ଏଇ ଦିବ୍ୟ କାର୍ଯ୍ୟକ୍ରମରେ ଯିଏ ଶିବଙ୍କର କନ୍ୟା ପିତା ହେଇଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ମହୋଦୟ, ଆଜିର ଏଇ ଦିବ୍ୟ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରି ତଥା କନ୍ୟା ପିତା ହୋଇଥିବାରୁ ନିଜେ କେତେ ଆନନ୍ଦିତ ହୋଇଛନ୍ତି, ବର୍ତ୍ତମାନ ଆମ ପାଖରେ ସେ ତାଙ୍କ ଆନନ୍ଦକୁ ଟିକେ ବାଣ୍ଟିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସୂର୍ଯ୍ୟକାନ୍ତ ପରିଡ଼ା, ମୁଁ ପାର୍ବତୀଙ୍କର ପିତା ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।